ସ୍ଥିର ମାନସିକତା ରଖିବା ଜରୁରୀ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ମୁଣ୍ଡ ହଲେଇ ସମର୍ଥନ କରିବା ଅପେକ୍ଷା ବେଳେବେଳେ କୌଣସି ଭୁଲ ମନ୍ତବ୍ୟ ବା କୌଣସି ଭୁଲ କାମକୁ ଦେଖିଲେ ନା କହିବା ଶିଖିବା ଜରୁରୀ। ଜୀବନରେ ସ୍ଥିର ମାନସିକତା ସହିତ ନା କହିବା ଶିଖିବା ଜରୁରୀ। ଆତ୍ମସଚେତନତା ବୃଦ୍ଧି କରିବା ଜରୁରୀ। ଆତ୍ମନିୟନ୍ତ୍ରଣ କରିବା ଜରୁରୀ। ନିଜର ଶକ୍ତି, ସାମର୍ଥ୍ୟ, ଦୋଷ, ଦୁର୍ବଳତା, ଇଚ୍ଛା ଅନିଚ୍ଛାକୁ ବୁଝିବା ଏବଂ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା। ଜୀବନରେ ସ୍ଥିରତାକୁ ବଜାୟ ରଖିବା ଏବଂ ଭୁଲକୁ ଭୁଲ ବୋଲି କହିବାର ସାମର୍ଥ୍ୟ ନିଜ ଭିତରେ ତିଆରି କରିବା ଏବଂ ଦୃଢ଼ତାର ସହିତ ଅନ୍ୟାୟର ପ୍ରତିବାଦ କରିବା। ଆତ୍ମବିଶ୍ୱାସର ସହିତ ବଞ୍ଚିବା ଏବଂ ପ୍ରତି ମୁହୂର୍ତ୍ତରେ ଦୃଢ଼ ଆତ୍ମବିଶ୍ୱାସ ନିଜ ଉପରେ ରଖିବା। ଆତ୍ମଗ୍ରହଣ ବା ସେଲ୍ଫ ଆକ୍ସେପ୍ଟାନ୍ସ ନିଜ ଭିତରେ ରହିବା ଜରୁରୀ। ନିଜେ ନିଜକୁ ଗୁରୁତ୍ୱ ଦେବା ଜରୁରୀ ଏବଂ ନିଜ ଭିତରେ ଥିବା ସକାରାତ୍ମକ ଗୁଣକୁ ନିଜେ ହିଁ ବୁଝିବା ଜରୁରୀ। କାହିଁକିନା ଅନେକ ସମୟରେ ନିଜେ ହିଁ ନିଜର ସବୁଠୁ ବଡ଼ ଶତ୍ରୁ ହେଇ ମଣିଷ ମାନସିକ ଅବସାଦର ଶିକାର ହୁଏ। ସେଇଥିପାଇଁ ତା ଭିତରେ ମାନସିକ ସ୍ତରରେ ନିଜକୁ ଦୃଢ଼ କରିବା ସହିତ ଆବେଗ ଗୁଡ଼ିକୁ ନିୟନ୍ତ୍ରଣ କରିବା ଜରୁରୀ ବା ଆତ୍ମନିୟନ୍ତ୍ରଣ ଜରୁରୀ ଏବଂ ଅନେକ ସମୟରେ ନିଜ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱରୁ ନିଜେ ଶିଖିବା ଜରୁରୀ। ଭୁଲ କରିବା ଜରୁରୀ, ପ୍ରତ୍ୟେକ ଭୁଲରୁ ଶିଖିବା ଜରୁରୀ। ଭୁଲ କରିବା ଜରୁରୀ, ପ୍ରତ୍ୟେକ ଭୁଲରୁ ଶିଖିବା ଜରୁରୀ ଏବଂ ଶିଖିଥିବା ଜିନିଷକୁ ସବୁଦିନ ପାଇଁ ନିଜ ମନରେ ସାଇତି ରଖିବା ଜରୁରୀ ଏବଂ ସେଇଭଳି ସମାନ ପରିସ୍ଥିତି ଯେମିତି ଜୀବନରେ ନ ଆସେ, ସେଥିପ୍ରତି ଗୁରୁତ୍ୱ ଦେବା ଉଚିତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଜର ପ୍ରତିକ୍ରିୟା। ସମୟ ପରିସ୍ଥିତି ଅନୁସାରେ ଆମ ସହିତ ଘଟୁଥିବା ପ୍ରତ୍ୟେକ ଘଟଣାରେ ଆମେ କ'ଣ କରୁ ନା ପ୍ରତିକ୍ରିୟାଶୀଳ ହେଇଯାଉ, କ୍ରୋଧ ଭାବନା ନିଜ ଭିତରେ ଆସିଯାଏ। ତେଣୁ ଆତ୍ମନିୟନ୍ତ୍ରଣ ଜରୁରୀ, ନିଜର ଆବେଗ ଗୁଡ଼ିକ ନିଜର ନିୟନ୍ତ୍ରଣରେ ରହିବା ଜରୁରୀ। ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ କୌଣସି ଏମିତି ପରିସ୍ଥିତିରେ ଆମେ ସାମ୍ନା କରୁଛୁ, ଯେତେବେଳେ ଆମେ କ୍ରୋଧକୁ ନିୟନ୍ତ୍ରଣ କରିପାରୁନାହୁଁ, ସେଇ ସମୟରେ ନୀରବ ରହିବା ଜରୁରୀ। କାହିଁକିନା କ୍ରୋଧରେ ମଣିଷ ଭୁଲ କରେ ଆଉ ସେଇ କ୍ରୋଧରେ ବି ଅନେକ ଅପ୍ରିୟ ସତ ସାମ୍ନାକୁ ଆସିଯାଏ। କ୍ରୋଧ ମଣିଷର ବଡ଼ ଶତ୍ରୁ, ଆଉ ସେଇ କ୍ରୋଧ ହିଁ ଅପ୍ରିୟ ସତ ସହ ସାମ୍ନା କରାଏ, ଯାହା ମଣିଷ ସାଧାରଣ ଅବସ୍ଥାରେ କହିପାରେନି। ରାଗ ସମୟରେ ନିଜ ଭିତରେ ଥିବା ସବୁ ସତ କଥାକୁ ବ୍ୟକ୍ତ କରିଯାଏ। ଅନେକ ସମୟରେ ବାହାରକୁ ସୁନ୍ଦର ଭାବରେ ଜଣାପଡ଼ୁଥିବା ସବୁ ସମ୍ପର୍କ ସୁନ୍ଦର ନଥାଏ। କ୍ରୋଧ ସମୟରେ ତା'ର ପ୍ରକୃତ ଅସ୍ତିତ୍ୱ ଜଣାପଡ଼ିଯାଏ, ଯାହା ଅନ୍ୟ ଜଣଙ୍କର ଶବ୍ଦରେ, ଅଭିମାନରେ ଏବଂ ପ୍ରତିକ୍ରିୟାରେ ବ୍ୟକ୍ତ ହେଇଯାଏ। ବେଳେବେଳେ କିଛି ପ୍ରତିକ୍ରିୟା ଏମିତି ଥାଏ, ସେଇ ପ୍ରତିକ୍ରିୟା ଗୁଡ଼ିକ ସମ୍ପର୍କକୁ ସବୁଦିନ ପାଇଁ ଅନ୍ତ କରିଯାଏ। ଆଉ କିଛି ପ୍ରତିକ୍ରିୟା ଏମିତି ଥାଏ, ଯାହା ଅନ୍ତ ହେଇଯାଇଥିବା ସମ୍ପର୍କକୁ ବି ପୁଣି ଥରେ ଯୋଡ଼ି ଦେଇଯାଏ। ସେସବୁ ସ୍ଥାନ କାଳ ପାତ୍ର ନିର୍ବିଶେଷରେ ମଣିଷର ମାନସିକତାକୁ ନେଇ ନିର୍ଭର କରେ, ମଣିଷର ମାନସିକତା କେମିତି ଅଛି। ଆଉ ମାନସିକତା ଭଲ ଥିଲେ ସମ୍ପର୍କ ଚିରସ୍ଥାୟୀ ହୁଏ। ଆଉ ମାନସିକ ସ୍ତରରେ ମଣିଷ ଯଦି କ୍ରୋଧକୁ ନିଜର ନିୟନ୍ତ୍ରଣରେ ରଖିପାରେ ନାହିଁ, ତାହେଲେ ଯଦି ମଣିଷ କ୍ରୋଧକୁ ନିଜର ନିୟନ୍ତ୍ରଣରେ ରଖିପାରେ ନାହିଁ, ତାହେଲେ ସେ ସମ୍ପର୍କର ଆୟୁଷ ଶେଷ ହେଇଯାଏ। ସମ୍ପର୍କ ଜନ୍ମରୁ ନୁହେଁ, ମନରୁ ଯୋଡ଼େ। ଆଉ କିଛି ମନର ସମ୍ପର୍କ ସବୁଦିନ ଯୋଡ଼ି ହେଇ ରହିଯାଏ। ସେ ସମ୍ପର୍କର କୌଣସି ନାଁ ନଥାଏ। ସାନ ବଡ଼, ଉଚ୍ଚ ନୀଚ, ଧନୀ ଗରିବ ଭେଦଭାବରୁ ଉର୍ଦ୍ଧ୍ୱରେ ସେ ସମ୍ପର୍କ ଯୋଡ଼ି ହେଇଯାଏ। କେତେବେଳେ ବନ୍ଧୁତ୍ୱର, କେତେବେଳେ ସାନ ବଡ଼, ଭାଇ ଭଉଣୀ, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ତ କେତେବେଳେ ବନ୍ଧୁ ଭାବରେ ଆଜୀବନ କେହି ଜଣେ ସାଥିରେ ଥାଏ। ପ୍ରତିକୂଳ ପରିସ୍ଥିତିରେ ସବୁ ମୁହୂର୍ତ୍ତରେ ଯେ ଛାଇ ଭଳି ସାଥିରେ ରହେ, ସେଇ ସମ୍ପର୍କ ହିଁ ତ ସ୍ୱର୍ଗୀୟ। କୃତଜ୍ଞତା ସମସ୍ତ ସେଇଭଳି ପ୍ରିୟ ମଣିଷମାନଙ୍କୁ, ଆନ୍ତରିକ ସମ୍ମାନ।